ଓ ହଇରେ, 100-200 ଖଣ୍ଡ ତ ଆରାମସେ ହେଇଯିବ ଆଉ।
ଦେଖ।
50 କିଲୋ ହେଲା, ଏପଟେ 60 କିଲୋ ଖଣ୍ଡ ହବ ଆଉ। ମିଶିକି 1.5 କୁଇଣ୍ଟାଲ ଖଣ୍ଡ ହବ। ଆନ୍ଧ୍ରା ନ ଉପରେ ପୁରା। ଭିଡ଼ିଓ ଦେଖ। ବ୍ୟାଗରେ କେତେ ମାଛ?
ବ୍ୟାଗରେ ଧରିନି।
ଦେଖ ଦେଖ।
ଦେଖ।
କେତେ ବେଳ କୋଉଠି ବସିଲା? ଗଳିଯିବ ଭାଇ। ଅଛି। ଓ ହଇରେ, 100-200 ଖଣ୍ଡ ତ ଆରାମସେ ହେଇଯିବ ଆଉ।
ବାନା ନେଇଯିମି।
ଆଉ ଅଛନ୍ତି ତା ଭିତରେ? ଆରେ ଶୁଣିଲି, ଆଉ ଅଛନ୍ତି କଣ?
ଦେଖୁଛି।
ଦେଇନି। ଅଛି। ହଉ ହଇ ଏଇ ବଟାରେ ବଡ଼ଟା ଫଳି ଫଳି ନା କଣଟା?
ନା କୋଉ?
ସେଠି ଭାଇ ପାଣିଲେ ହଇ ଅଛି ଭାଇ। କୋଉ?
ଏ ନିଏ ନିଏ।
ଏଇ ଦେଶୀ କୋଉ। ଇଏ କୋଉ ଆଗରେ ବୁଦୁସିଲେ ହବ। ଏଇ ନିଏ ଭାଇ। ଦଳ ଛାଣୁଛନ୍ତି।
ତାରି ଭିତରଟା ବଡ଼ଟା ମାରିଛି।
ଏ ଚୁଆଁ ଏତେ ଜଣ ମେନ୍ ଭାଇ ହେଇ ସେଠି ଧରିଛି। ଗନାଇ ତାର କାଳୁଆ ଉପରେ ଫୋକସ୍ କରୁଛି। କାନ୍ଦି କଦଳ ଅଛି।
ଦିଅ, ଫୋପାଡ଼ ଫୋପାଡ଼ ପୁରା।
ବଡ଼।
ସବୁ ଆଉ ଉପରେ ରେ।
ଓ ହଇରେ, ଫଳି ଫଳି ଲୋ ନାଇଁ। ଦେଖା, ଦେଖା।
ପ୍ରବଳ ମାଛ ସବୁ ଉପରେ।
ଏ ପୁରା।
ଓ ହୋଇ କଣ? ଓ କୋଉରେ? ଓ ହୋଇରେ, କୋଉ ଫଳି? ଏ ନିଏ ଭାଇ।
ହଁ, ହେଇବେ ହେଇବା।
ଫଳି କୁଆଡେ ପଡିଲା?
ଧରୁନି।
ଫଳି କୁଆଡେ ଗଲା? ନେ। ଏଇଠି ଥିଲା, ଏଇଠି ଥିଲା, କୁଆଡେ ଗଲା ପଳେଇ?
ସେଇଆଡ଼ୁ ଯାଇଥିବ, ଦେଖ, ସେଇଆଡ଼ୁ ତଳକୁ ଯାଇଥିବ।
ସେଇ ଦଳି ଖେଳା ଗୋଟେ ମାଛ ପାଇବେ। ସେଇ ଦଳ ଖେଳା, ସେଇ ଦଳ।
ଆଣେ, ଆଣେ, ଆଣେ। ଉପରେ କୋଉ?
ପଳେଇଲା ରେ। ଦେଖି ବଜା ହେବେ।
ଧରେ। ଓ ହେଇବା ହେଇବା।
ପିଲାଟା ତାକୁ ମନା ଏଇ।
ଆଉ ଅଛି ତା ଭିତରେ।
ଦେଖ, ଗୋଡ଼ ଇଏ ହେଇଗଲା ତ, ଫୁଟିଗଲା। ଏଇ ଢଗା।
ବଡ଼।
କୋଉ?
ଓ ହଇ, କୋଉ ଫାଶୀ?
ନା, କୋଉ ଛୋଟ।
ଛୋଟ ନା। ଟୋଟାଲ ଏସବୁ ଶୁଖା ହେଇକି ଧରା ହବ ପୁଣି ଆଉ ଥରେ ଶୁଖା ହେଇକି ଧରା ହବ। ଆରେ ଆଉ ମଟର ପଡ଼ିବ ନା ବୋଇବ?
ନା, ବୋଇ ଦମୁ। ମଟର ବା ତାର ଛିଣ୍ଡିଗଲା।
ତାର ଛିଡ଼ିଗଲା।
ସୂତା।
ସୂତା ତ ଛିଡ଼ି ଯାଇଥିଲା, ପାଳ ପଳୁଆ ହେଇଯାଇଥିଲା।
ମତେ ଏଇଠୁ ବୋଇବା, ଏଇଠୁ ବୋଇବା। ନେ ନେ। ଜୁମ୍ କରି ନା ନେ ଭାଇ।
ବଡ଼ ଅଛି ସେଠି।
ଏଇ ତ ବୁଢା ଜଣେ ସେଇଠି ଅଛି ଚିନୁ।
ନାଳିଆ ଫାଳିଆ ନାହାନ୍ତି ନା?
ଅଛି ଭାଇ।
ଏପଟ ଧରା, ଏପଟ ଧରା ହେଇଯାଇଛି ନା, ଏପଟ ଧରା ହେଇଯାଇଛି, ଏପଟ ଧରା ହବ ଆଉ। 50 କିଲୋ ହେଲା, ଏପଟ 60 କିଲୋ ଖଣ୍ଡ ହବ ଆଉ, ମିଶିକି 1.5 କୁଇଣ୍ଟାଲ ଖଣ୍ଡ ହବ। ଆନ୍ଧ୍ରା ନ। ତୋର କିଛି ଅନେଇଲେ କାହିଁ?
ଆରେ ଧୁଆ ହଉ। କାଟି ଦଉନୁ।
ଡେଇଁବେ ବା।
ବହୁତ ବୁଦ୍ଧି ତୋର। ଦିଅ।
ହଲେଇ ଦେ, ହଲେଇ ଦେ, ହଲେଇ ଦେ।
ଫୁଲ ହେଇଗଲା।
ଡବଲ ମୁଡ଼ିକି ଧ।
ମାଛ ବାହାରିଗଲେଣି।
ଓ ହୋଇବେ, ଏଇ କଣ ନାଇଁ, ତାକୁ କଣ କହୁଥିଲେ?